ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ହରପ୍ରିୟା ନାୟକ, +2 ଛାତ୍ରୀ। ଆଜି ମୁଁ ଉପସ୍ଥାପନା କରୁଛି ଆମ ମହାବିଦ୍ୟାଳୟର କିଛି ପ୍ରମୁଖ ସମସ୍ୟା ଉପରେ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା।
କଲେଜରେ ସାଇକେଲ ଷ୍ଟାଣ୍ଡ ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ, ଆଉ ଫ୍ୟାନ୍ ବି କଲେଜରେ ନାହିଁ।
କଲେଜରେ ଲାଟ୍ରିନ୍ ବାଥରୁମ୍ ନାହିଁ, ବାଉଣ୍ଡ୍ରି ନାହିଁ ଚାରିପଟେ।
କଲେଜରେ କରେଣ୍ଟ ନଥିବାରୁ ଫ୍ୟାନ୍ ଚାଲିପାରୁନି, ଯାହାଦ୍ୱାରା ପିଲାମାନେ ବହୁତ ଗରମରେ ହଇରାଣ ହୁଅନ୍ତି। ବାଉଣ୍ଡ୍ରି ସାଇକେଲ ଦେଖନ୍ତୁ ଏପଟ ସେପଟ ହେଇ ଥୁଆ ହେଇଛି। ତ କଲେଜରେ ବାଉଣ୍ଡ୍ରି ବି ଆବଶ୍ୟକତା ଅଛି। ତ ଏଇସବୁ ଉପକାର ଆମ କଲେଜକୁ ଯୋଗାଇ ଦେଲେ ଆମେ ବହୁତ ଖୁସି ହେବୁ।
ଏଇ କଲେଜରେ ପାଚେରୀ ନାହିଁ, ତ ସେଥିପାଇଁ ଗାଈ ଗୋରୁ ପଶିକି କଲେଜ ସବୁ ଅସନା କରୁଛନ୍ତି। ଆଡ଼େ ବି ଆମ କଲେଜରେ ସାଇକେଲ ଷ୍ଟାଣ୍ଡ ବି ନାହିଁ, ତ ସାଇକେଲ ଷ୍ଟାଣ୍ଡ ବି ଭାଙ୍ଗି ଯାଇଛି ବାତ୍ୟା ସମସ୍ୟାରୁ। ଆଡ଼େ ବି ଆମ କଲେଜରେ ଠିକ୍ସେ ଆଜବେଷ୍ଟ ନାହିଁ, ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ବର୍ଷା ହେବାରୁ କ୍ଲାସ୍ ରୁମ୍ରେ ପାଣି ପଶିଯାଉଛି। ଆଡ଼େ ବି କ୍ଲାସ୍ରେ ଫ୍ୟାନ୍ ନାହିଁ, ଅତ୍ୟଧିକ ଗରମରୁ ଆମ ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ହେଉଛି। ଆଡ଼େ ବି ଆମର ଲାଟ୍ରିନ୍ ବାଥରୁମ୍ରେ ଠିକ୍ସେ ଇଏ ନାହିଁ।
ଯେଉଁ ସମସ୍ୟା ଗୁଡ଼ିକ ଆସିଛି ତାକୁ ସମାଧାନ କରିବା ପାଇଁ ଉପରସ୍ଥ ଅଧିକାରୀମାନଙ୍କୁ ଆମେ ଜଣେଇଛୁ। ଯଥାସମ୍ଭବ ବୋଧହୁଏ ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ।
ସରକାରଙ୍କ ପାଖରେ ମୁଁ ଏତିକି ଦାବି କରୁଛି ଏହିସବୁ ସମସ୍ୟାର ସମାଧାନ ପାଇଁ। ମୁଁ ହରପ୍ରିୟା ନାୟକ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।